ଗାଁରେ ହେଟା ବାଘ ଆତଙ୍କ। ହେଟା ବାଘ ଆକ୍ରମଣରେ ଗାଈ ଗୁରୁତର ହୋଇଛନ୍ତି। ବୋରିଗୁମା ବିଜାପୁର ଗାଁରେ ହେଟା ବାଘ ଆତଙ୍କ ଦେଖାଦେଇଛି। କିଛିଦିନ ଧରି ଗୋଟିଏ ବଡ଼ ହେଟା ବାଘ ବିଳମ୍ବିତ ରାତିରେ ଗାଁ ପାଖ ଆଖ ଅଞ୍ଚଳରେ ବୁଲୁଥିବାର ଗାଁ ଲୋକେ ଦେଖିଥିଲେ। ତେବେ କିଛିଦିନ ପୂର୍ବରୁ 3ଟି ଛେଳିକୁ ମାରି ଖାଇଥିଲା ହେଟା। ତେବେ ବିଜେପୁର ଗାଁର ଗୋପାଳକୃଷ୍ଣ ରାୟଙ୍କ ଗାଈ ଗୁହାଳରେ ଛୋଟ ବଡ଼ ଗାଈ ଗୋରୁଙ୍କୁ ରଖିଥିଲେ। ଗତ ପାହାନ୍ତିଆରେ ଏକ ହେଟା ବାଘ ଗୁହାଳ ଭିତରେ ପଶି ଏକ ବାଛୁରୀକୁ ଆକ୍ରମଣ କରି କ୍ଷତବିକ୍ଷତ କରି ଚାଲିଯାଇଛି। ତେବେ ବାଛୁରୀଟିର ଗଳା ପାଖରେ ବଡ଼ ଧରଣର କ୍ଷତ ଦେଖି ଗାଈ ମାଲିକ ବୋରିଗୁମା ପଶୁ ସମ୍ପଦ ବିଭାଗ ଏବଂ ବନ ବିଭାଗକୁ ଖବର ଦେଇଥିଲେ।
ଆକ୍ଚୁଆଲି କ'ଣ ହେଲା ମାନେ, କାଲି ରାତି ଗୋଟେ ହେଟା ବାଘ ଆସିକି ଆମ ଘର ଭିତରେ ପଶିକି, ମାନେ ଫାର୍ମ ଇଏ ହେଇକି ଛୋଟ ବାଛୁରୀ ଗୋଟେ ଆଟାକ୍ କରିଥିଲା ଆଉ ଯାହା ପୁରା ଦରମରା ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଭେଟେନାରୀ ଅଫିସ୍ ଫୋନ୍ କଲୁ। ଫୋନ୍ କଲା ପରେ ଆସିଲେ, ଷ୍ଟାଫ୍ ଆସିଲେ, ଆସିକି ଟ୍ରିଟମେଣ୍ଟ କଲେ। ଆଉ ଫରେଷ୍ଟ ଅଫିସକୁ ଫୋନ୍ କଲୁ। କଲା ପରେ ସେ ବି ଷ୍ଟାଫ୍ ଆସିକି ଇଏ କରୁଛନ୍ତି, ଚାଲିଛି, ଟ୍ରିଟ୍ କରୁଛନ୍ତି। ଆମେ କ'ଣ କରୁଛୁ କି ଆଗରୁ ବି ଦୁଇଥର ଏମିତି ହେଇଥିଲା, ଦୁଇଟା ଛେଳି, ବଡ଼ ବଡ଼ ଛେଳିକୁ ଇଏ କରିଦେଇଥିଲେ। ସେଥିପାଇଁ ଫରେଷ୍ଟଟାକୁ ଟିକେ ଅନୁରୋଧ କରୁଛୁ, ଟିକେ ଦେଖିକି କ'ଣ ତା ପାଇଁ ଷ୍ଟେପ୍ ନେବେ ଆଉ ଆଗକୁ ଯେମିତି ନ ହବ। ଆଗରୁ ତ ରାସ୍ତା ପଟକୁ ଆସୁଥିଲା, ଏବେ ସେ ପୁରା ଗାଁ ଭିତରକୁ ପଶିବାକୁ ଆରମ୍ଭ କଲାଣି। କିଛି ମାନେ ମଣିଷ କିଛି ନହେଲା ପର୍ଯ୍ୟନ୍ତ ଟିକେ ଆଗରୁ ଷ୍ଟେପ୍ ନେଇଗଲେ ଭଲ ହେଇଥାନ୍ତା ଆଉ।
ବନ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ପହଞ୍ଚି ବାଛୁରୀଟିକୁ ଚିକିତ୍ସା କରିଛନ୍ତି। ସେପଟେ ହେଟା ବାଘକୁ କିଭଳି କାବୁ କରିବେ ସେଥିପ୍ରତି ତତ୍ପର ଅଛନ୍ତି ବୋଲି ବନ କର୍ମଚାରୀ କହିଛନ୍ତି। ହେଟା ବାଘ ଗାଁରେ ପଶି ଅନ୍ୟ ପଶୁ ପକ୍ଷୀଙ୍କୁ ଆକ୍ରମଣ କରିବା ପୂର୍ବରୁ ତାକୁ କାବୁ କରିବାକୁ ଗାଁ ଲୋକେ ଅନୁରୋଧ କରିଛନ୍ତି।
ବିଜାପୁର ଭେଟେନାରୀକୁ ଆସିକି ଫୋନ୍ କଲେ, ଆମର ଗାଈ ଗୋଟେ ଏମିତି ଏମିତି ରାତି ଗଦିଆ ଗୋଟେ ଖାଇ ଦେଇଛି, ଆପଣ ଆସନ୍ତି, ପୁରା ଇଞ୍ଜୁରି ହେଇଛି ବୋଲି କହିଲେ। ହେଲେ ସେତେବେଳକୁ ମୁଁ ଅଫିସରେ କାମ କରୁଥିଲି। ସାର୍ଙ୍କୁ କହିଲି, ସାର୍, ଏମିତି ଏମିତି ହେଇଛି, କ'ଣ କରିବା? ସାର୍ କହିଲେ, ହଉ ଠିକ୍ ଅଛି, ସ୍ଥାନୀୟ ହେଲେ ଡାକିକି ତମେ ଯାଅ, ଟ୍ରିଟମେଣ୍ଟ କରିକି ଆସ ବୋଲି କହି ପଠେଇଲେ ଆମକୁ। ବହୁତ ଗୁଡ଼ିଏ ଇଞ୍ଜୁରି ହେଇଛି। ଆଗ ଗୋଡ଼ଟା ପୁରା ଇଞ୍ଜୁରି ହେଇଛି, ପ୍ଲସ୍ ତା ବେକ ପାଖରେ ବି ମାଡ଼ ହେଇଛି ଆଉ ଅଣ୍ଟା ବି ମାଡ଼ ଜୋର ହେଇଛି। ଏବେ ତ ଗୁରୁତ୍ୱରେ ଅଛନ୍ତି, ଏବେ ତ ଟ୍ରିଟମେଣ୍ଟ ଚାଲିଛୁ, ପୁଣି କାଲି ଜଣାପଡ଼ିବ କ'ଣ ହେଇଛି ତାର।
ବିଜୟପୁର ଆମର ଗୋପାଳ ଆଜ୍ଞା ବୋଲି ଜଣେ ଅଛନ୍ତି, ତାଙ୍କେ ଆମକୁ 10ଟା 15ରେ ଏମିତି ଫୋନ୍ କରିକି ଜଣେଇଲେ ଯେ ନାଇଁ, ହେଟା ବାଘ ଗୋଟେ ଆମର ବାଛୁରୀକୁ ଆଟାକ୍ କରିଛି ବୋଲି। ତ ସେ ଜିନିଷ ଆମେ ଖବର ପାଇବାର ସାଙ୍ଗେ ସାଙ୍ଗେ ଆସିକି ଦେଖିଲୁ। ଦେଖିଲା ବେଳେ ଆସିକି ଆମର ପଶୁ ଡାକ୍ତରଖାନାରେ ଆସିକି ତାକୁ ଟ୍ରିଟମେଣ୍ଟ କରୁଥିଲେ। ଆଉ ଏବେ ବାଛୁରୀ ଭଲ ଅଛି। ଆଉ ଆଗାମୀ ଦିନରେ ଆମେ ଦେଖିବୁ ଯେ ସେ ହେଟା ବାଘଟା କୁଆଡ଼େ ଯାଉଛି, କ'ଣ ଟ୍ରାକ୍ କରିକି ତାକୁ ଧରିବା ପାଇଁ। ଆଉ ରାତିରେ ବି ଆମେ ସେଟା ଜଗିକି ଦେଖିବୁ ଯେ ଆଉ ଆଗାମୀ ଦିନରେ ସେପରି କ'ଣ ପ୍ରୋବ୍ଲେମ୍ ନ ହଉ ବୋଲିକରି।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।